ଦୁଇ ରାଜ୍ୟର ପରିବର୍ତ୍ତନ ହେବ ବର୍ତ୍ତମାନ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀ ବଦଳିବେ, ମନ୍ତ୍ରୀ ମଧ୍ୟ ବଦଳିବେ। ସେ ହେଉଛି କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ, ଆଉ ଗୋଟେ ହେଉଛି ବିଜେପି ଶାସିତ ରାଜ୍ୟ ଓଡ଼ିଶା। ତ ଆଜି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଡିକୋଡ୍ କରିବା କର୍ଣ୍ଣାଟକରେ ସିଦ୍ଧରମୈୟା ଯେଉଁ ଇସ୍ତଫା ଦେବେ ବୋଲି ଆଲୋଚନା ହେଉଛି, ସେଠିକାର ଦଳୀୟ ନେତା ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ହାଇକମାଣ୍ଡ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ଏ କ'ଣ ସତରେ ସଫଳ ହେବ? ଏବଂ ଓଡ଼ିଶାରେ ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଶା କରାଯାଉଛି, ଆକଳନ କରାଯାଉଛି ଯେ ମନ୍ତ୍ରିମଣ୍ଡଳ ବ୍ୟାପକ ଅଦଳ ବଦଳ ହେବ ଏବଂ 6 ଯେଉଁ ଖାଲି ସ୍ଥାନ ଅଛି, ଶୂନ୍ୟ ସ୍ଥାନ ପୂରଣ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ପୁଣି ଏଇଭଳି ରହିବେ, ଯିଏ ଅଛନ୍ତି ସେ ରହିବେ, ଏମିତି ଘୁଷୁରି ମୁଷୁରି ସରକାର ଚାଲିବ। ତ ଆସନ୍ତୁ ଏ ବିଷୟରେ ଆଜି ରେକର୍ଡ଼ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ନାଟକବାଜି ହେଇଛି। କର୍ଣ୍ଣାଟକ, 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 କର୍ଣ୍ଣ ନାଟକ ବହୁତ ଚାଲିଲା ସେଠି। 2.5 ବର୍ଷ ପୁରିଗଲା, ଯେତେବେଳେ ସିଦ୍ଧରମୈୟା, ଡିକେ ଶିବକୁମାର ଆଙ୍କ ଭିତରେ ଲଢ଼େଇ ଚାଲିଥିଲା। ରାହୁଲ ଗାନ୍ଧୀ ମୁଣ୍ଡ ପୁରେଇଥିଲେ 2.5 ବର୍ଷ 3 ବର୍ଷ ତଳେ, ଠିକ୍ ଅଛି, 6 2.5 ବର୍ଷିଆ କରିଦେବା, ପ୍ରଥମ 2.5 ବର୍ଷ ହେଇଯାଆନ୍ତୁ ସିଦ୍ଧରମୈୟା ବରିଷ୍ଠ ଲୋକ, ତାପରେ 2.5 ବର୍ଷ ପରେ ତୁମେ ଡିକେ ଶିବକୁମାର ଲାଗିବ। ଏବଂ ରାହୁଲ ଗାନ୍ଧୀ ସେତେବେଳେ ଭାବିଥିଲେ, କଂଗ୍ରେସ ହାଇକମାଣ୍ଡ ଭାବିଥିଲେ 2.5 ବର୍ଷ ପରେ କିଛି ଗୋଟେ ସମାଧାନ ହେଇଯିବ କିମ୍ବା ସିଦ୍ଧରମୈୟା କଣ୍ଟିନ୍ୟୁ କରିବେ, କାରଣ ସିଦ୍ଧରମୈୟା ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସେ ଚାହୁଁଛନ୍ତି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ରୁହନ୍ତୁ। କିନ୍ତୁ ଡିକେ ଶିବକୁମାର ଦୀର୍ଘ 6 ମାସ ଭିତରେ ପୁରା ବାଜି ଓଲଟେଇଲେ। ଦେଖ ବାବୁ, 2.5 ବର୍ଷ ହେଇଥିଲା, 3 ବର୍ଷ ପୁରିଲାଣି, ଏଥର ପରିବର୍ତ୍ତନ କର, ନହେଲେ ଏ କର୍ଣ୍ଣାଟକ ସରକାର ଯିବ, ଏଠି ଭାରତୀୟ ଜନତା ପାର୍ଟି ସରକାର ହେବ। ସିଧାସଳଖ ଲଗାମ। କାରଣ ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ମିଳିତ ଭାବରେ ଅଛନ୍ତି, ଆଉ ଅଳ୍ପ ସଂଖ୍ୟା ତାଙ୍କର ଦରକାର ଅଛି। ଯଦି କେହି ଜଣେ ଯାଏ, ସିଦ୍ଧରମୈୟା ଯାଆନ୍ତି କିମ୍ବା ଡିକେ ଶିବକୁମାର ଯାଆନ୍ତି, ତାହେଲେ କଂଗ୍ରେସ ସରକାର ଚାଲିଯିବ। ଅବଶିଷ୍ଟ ଯେଉଁ 2-2.5 ବର୍ଷ ଅଛି, ଏହାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ଯେଉଁଟାକି ରାହୁଲ ଗାନ୍ଧୀ ଆଉ ଚାହୁଁନାହାନ୍ତି ଯେ ଗୋଟେ ସରକାର ପୁଣି ପଳେଇଯିବ। ତେଣୁ ଯେତେ ବୁଝେଇଲା ପରେ ମଧ୍ୟ ଡିକେ ଶିବକୁମାର ଯେତେବେଳେ ମାନିଲେ ନାହିଁ, ବାଧ୍ୟ ହେଇକରି ଯେମିତି କେରଳରେ ମଥାନତ କରିକିରି ସେଠି କରିପାରିଲେ ନାହିଁ ତାଙ୍କର ସମର୍ଥକଙ୍କୁ, ଏଠି କର୍ଣ୍ଣାଟକର ମଧ୍ୟ ସମାନ ଅବସ୍ଥା। ଯେତେ ଚେଷ୍ଟା କରି କରି ମଧ୍ୟ ସେଠି ନା ଆଣ୍ଟୋନିକି କରିପାରିଲେ ନା ଏଠି ସିଦ୍ଧରମୈୟାକୁ କଣ୍ଟିନ୍ୟୁ କରିପାରିଲେ। ନିର୍ଦ୍ଦେଶ ଦେଲେ ଇସ୍ତଫା ଦିଅ। ତ ଏ ସିଦ୍ଧରମୈୟା ବଡ଼ ଖେଳାଳି, କହିଲେ ଆମକୁ ଗୋଟେ ସମୟ କିଛି ଦିଅ। ମୁଁ ତ ଦିଲ୍ଲୀ ଡକା ହେଲା ଉଭୟଙ୍କୁ, ଦିଲ୍ଲୀରେ କଥା ହେଲା ଏବଂ ସେଠି ସେ କହିଲେ ଠିକ୍ ଅଛି, ମୁଁ ଯାଉଛି, ମୁଁ ଆସନ୍ତାକାଲି ଇସ୍ତଫା ଦେଇଦେବି। ତ କର୍ଣ୍ଣାଟକକୁ ପହଞ୍ଚିଲେ, ଆପଣ କ'ଣ ଆସନ୍ତା କାଲି ଇସ୍ତଫା ଦେଉଛନ୍ତି? ସାମ୍ବାଦିକ ପଚାରିଲେ, ଉତ୍ତର କ'ଣ ଥିଲା? ଏଇଟା କାଲି କୁହାଯିବ, ଆଜି କାହିଁ କୁହାଯିବ, କାଲି ତ ହେବାର ଅଛି ନା। କିନ୍ତୁ ଦିଲ୍ଲୀରୁ ଆସନ୍ତାକାଲି 11:30 ବେଳେ ଭେଟିବା ପାଇଁ ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି। ରାଜ୍ୟପାଳ ମଧ୍ୟ ବଡ଼ ଖେଳାଳି, ଭାରତୀୟ ଜନତା ପାର୍ଟି ପୁରୁଣା କାର୍ଯ୍ୟକର୍ତ୍ତା, ସେ ମଧ୍ୟ ସମୟ ଦେଇଛନ୍ତି 11:30 ବେଳକୁ ଆସ। ତ ଇଏ କର୍ଣ୍ଣାଟକରେ ପହଞ୍ଚି କ'ଣ କଲେ ନା, ଏକାନ୍ତ ସ୍ଥାନକୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ୟକ୍ତିଗତ ଘର ଅଛି, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଏ ସମର୍ଥକମାନଙ୍କୁ ଡାକିଛନ୍ତି। ଏ ସମର୍ଥକ ଭିତରେ MP, MLA ଏବଂ ତାଙ୍କର ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ଏମାନେ କ'ଣ ନିଷ୍ପତ୍ତି ନେବେ? 9ଟା ବେଳେ କ'ଣ ନିଷ୍ପତ୍ତି ନେବେ? ନିଷ୍ପତ୍ତି ପରେ ସେ ଇସ୍ତଫା ଦେବାକୁ ଯିବେ, ଇସ୍ତଫା ଦେବେ। ଇସ୍ତଫା ପରେ କ'ଣ ହେବ? ପୁନଃ ରାଜ୍ୟସଭାକୁ ଯାଇପାରନ୍ତି କିମ୍ବା ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏ ସ୍ଥିତି ମଧ୍ୟ ଆସିପାରେ, କାରଣ ବଡ଼ ଖେଳାଳି। ଏବଂ ତାଙ୍କୁ ରାହୁଲ ଗାନ୍ଧୀ ବୁଝେଇବାର ସଫଳ ହେଲେ, ଦେଖ ତୁମେ ବୁଢ଼ା ହେଲଣି, ଆଉ ତୁମେ ଆସ, କେନ୍ଦ୍ରର ତୁମର ଆବଶ୍ୟକତା ଅଛି, ତୁମକୁ କରିବା ଭାରତ ସର୍ବଭାରତୀୟ ସ୍ତର ଓବିସି ବଡ଼ ନେତା କରିବା, ରାଜ୍ୟସଭାକୁ ନେଇ ଆସିବା। ଏଠି ଆସିକି କହୁଛ ବିହାର ପଲିସି, ବିହାର ଯେଉଁଟା ଭାରତୀୟ ଜନତା ପାର୍ଟି କରିଛି, ଏନଡିଏ କରିଛି। ନୀତିଶ କୁମାରଙ୍କୁ ରାଜ୍ୟସଭାକୁ ନିଆଗଲା, ତାଙ୍କ ପୁଅକୁ ଏଠି ମନ୍ତ୍ରୀ କରାଗଲା ଏବଂ ଭାରତୀୟ ଜନତା ପାର୍ଟି ଜଣେ ମୁଖ୍ୟମନ୍ତ୍ରୀ ହେଲେ। ସମାନ ଶୈଳୀରେ ବର୍ତ୍ତମାନ କର୍ଣ୍ଣାଟକକୁ ନେବା ପାଇଁ କଂଗ୍ରେସର ହାଇକମାଣ୍ଡ ଚିନ୍ତା କରୁଛନ୍ତି। କିନ୍ତୁ ଏ ଅସୁବିଧା ହେଉଛି, ଇଏ ସରକାର ରହିବ ତ? ଆସନ୍ତାକାଲି 11:30 ବେଳେ ଯେଉଁ ଇସ୍ତଫା ଦେବେ, ଦେଲା ପରେ ଇଏ କଂଗ୍ରେସ ଦଳର ବିଭାଜନ ଘଟିବନି ତ? ଏ ବଡ଼ ସନ୍ଦେହ ହେଉଛି, ବଡ଼ ସନ୍ଦେହ ହେଉଛି। କାରଣ ଏପଟେ ରାହୁଲ ଗାନ୍ଧୀ, ଆପଣ ଯଦି ମନେ ଥିବ, ଏପଟେ ଅଳ୍ପ ସଂଖ୍ୟା ପାଇଁ ଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ୟାଙ୍କ ଭିତରେ ଜେଡିଏସ୍ର 14 କି 15 ଆସନ ଥିଲା, ଠିକ୍ରେ ମନେ ପଡ଼ୁନାହିଁ। ଉଭୟ ଟାଣୁଥିଲେ ଜେଡିଏସ୍କୁ ଯେ ଆମର ମୁଖ୍ୟମନ୍ତ୍ରୀ ହେବ, ତମ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହଁ। କିନ୍ତୁ ଜେଡିଏସ୍ କହୁଥିଲା ନାଇଁ, ଆମେ ମୁଖ୍ୟମନ୍ତ୍ରୀ ହେବୁ। ସିଆଡ଼ୁ ରାହୁଲ ଗାନ୍ଧୀ ଆସିଲେ, ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇକି ସରକାର କରିକି ପଳେଇଗଲେ। 2-2.5 ବର୍ଷ ଚାଲିଥିଲା। ତାପରେ ବିଜେପି ସହ ମେଣ୍ଟ ହେଇକି ଭାଇ 22 MLA ପଳେଇ ଆସିଲେ, ବିଜେପିର ମନ୍ତ୍ରୀ ସେଠି ହେଇଥିଲେ, ଆପଣମାନଙ୍କ ମନେ ଥିବ।
ଏବଂ ବର୍ତ୍ତମାନ ସିଦ୍ଧରମୈୟାକୁ ନେଇକି କଂଗ୍ରେସ ବିରୁଦ୍ଧରେ ବିଦ୍ରୋହ ହେଲାଣି। ସିଦ୍ଧରମୈୟା ସମର୍ଥକ ବିଧାୟକ ସର୍ବାଧିକ, ସିଦ୍ଧରମୈୟା ସମର୍ଥିତ ସାଂସଦ ଅଧିକ ରାଜ୍ୟସଭା ଏବଂ ଲୋକସଭାରେ। ସେମାନେ ଏବେ ବିଦ୍ରୋହ କରିବା ଆରମ୍ଭ କଲେଣି। ଏବଂ ବିଶେଷ କରିକି କୁର୍ବା ଜାତି, ଯେଉଁ ଜାତିର ବିଲଙ୍ଗ କରନ୍ତି ସିଦ୍ଧରମୈୟା, ଏବଂ ଲିଙ୍ଗାୟତ, ଯେଉଁମାନେ ସିଦ୍ଧରମୈୟାକୁ ଭଲ ପାଆନ୍ତି ନାଲି ପଗଡ଼ି ବାନ୍ଧିକି, ଇଏ ସମସ୍ତେ ବର୍ତ୍ତମାନ ଆକ୍ରୋଶିତ ହେଇଗଲେଣି। କଂଗ୍ରେସ ସେ କ'ଣ କଲା? ତା ଅର୍ଥ ଏଠି ଏବେ ଯେଉଁ ଯାହା କରୁଛନ୍ତି ଏମାନେ, ଭାରତୀୟ ଜନତା ପାର୍ଟି ପାଇଁ ଦ୍ୱାର ଖୋଲି ଦେଉଛନ୍ତି। ଯଦି ଏଇ ଯେଉଁ 2 ବର୍ଷ ପରେ ଯେଉଁ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଅକଳେଶରେ ଜିତିବ, ସେ ବ୍ୟବସ୍ଥା ମାନେ କରୁଛନ୍ତି। ଆଉ ଯଦି ଏଠି ଗଡ଼ବଡ଼ କ'ଣ ହେଲା, କ'ଣ ହେବ? ଯେମିତି ସିଧାସଳଖ ଡିକେ ଶିବକୁମାର କହିଲେ, ତୁମେ ଯଦି ମୋତେ ମୁଖ୍ୟମନ୍ତ୍ରୀ ନ କହ, ସରକାରକୁ ମାଗିଦେବି, ମୁଁ ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ର ସମର୍ଥନ ନେଇକି ମୁଖ୍ୟମନ୍ତ୍ରୀ ହେବି। ବର୍ତ୍ତମାନ ସିଦ୍ଧରାମୈୟା ବଡ଼ ଖେଳାଳି, ତାଙ୍କ ଉପରେ ସର୍ବାଧିକ ବିଧାୟକ ଅଛନ୍ତି। ସେ ହୁଏତ ପଳେଇ ଯାଇକରି ଭାରତୀୟ ଜନତା ପାର୍ଟି ସମର୍ଥନରେ ମୁଖ୍ୟମନ୍ତ୍ରୀ ପୁନର୍ବାର ହେଇପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେହେତୁ ସରକାର କ୍ଷମତାରେ ରହିବା ପାଇଁ ଭାରତୀୟ ଜନତା ପାର୍ଟି ଆଗ୍ରହ ଅଛି, ତେଣୁ ସେ ହେଇପାରେ, ଏଭଳିଆ ସ୍ଥିତି ଗୋଟେ ହେଇପାରେ। ଏବଂ କାଲି 11:30 ବେଳେ ସେମାନେ ଇସ୍ତଫା ଦେବେ। ନୂଆ ମନ୍ତ୍ରିମଣ୍ଡଳ ଗଠନ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କଂଗ୍ରେସରୁ ଡିକେ ଶିବକୁମାର ହେଉଛନ୍ତି କି ଜେଡିଏସ୍ର କିଏ ହେଉଛନ୍ତି କି ଭାରତୀୟ ଜନତା ପାର୍ଟିର କିଏ ହେଉଛନ୍ତି, କିମ୍ବା ସିଦ୍ଧରମୈୟା ଜେଡିଏସ୍ ଏବଂ ଭାରତୀୟ ଜନତା ପାର୍ଟିର ବାହାରର ସମର୍ଥନରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏକୁ ଆକଳନ କରିବା ଏବେଠୁ ସମ୍ଭବ ନୁହେଁ। ପ୍ରିୟ ଦର୍ଶକ, ଆମେ ଓଡ଼ିଶାକୁ ଆସିବା। ଓଡ଼ିଶାର 2 ବର୍ଷ ପୂର୍ତ୍ତି ପାଇଁ ଆଉ 2 ସପ୍ତାହ ପ୍ରାୟ ବାକି ଅଛି ମୋହନ ଚରଣ ମାଝୀଙ୍କ ସରକାର। ଏ ମୋହନ ଚରଣ ମାଝୀ ସରକାର ପୁରା ଚଳଚଞ୍ଚଳ କରିଦେଇଛନ୍ତି ଓଡ଼ିଶାକୁ। ଓଡ଼ିଶାକୁ ପୁରା ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନବୀନ ବାବୁ କଥା ହୁଅନ୍ତେ ନାହିଁ। ନବୀନ ବାବୁକୁ ଦେଖା କରିବା ପାଇଁ ଲୋକଙ୍କ ଆପଏଣ୍ଟମେଣ୍ଟ ନେଲେ ମଧ୍ୟ ତାଙ୍କ କର୍ମୀମାନେ, ତାଙ୍କ ଏମଏଲଏ ମାନେ, ଚିଫ୍ ସେକ୍ରେଟାରୀ ଦେଖା କରିପାରନ୍ତିନି। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ସମସ୍ତ ସାଙ୍ଗରେ ମିଶୁଛନ୍ତି ଏବଂ ଲୋକଙ୍କର ସିଧାସଳଖ କଥା ବୁଝୁଛନ୍ତି, ଏ ସତ। ତେଣୁ ଏଠି ତାଙ୍କର ଯେଉଁ ଛଅଟି ପଦବୀ ଏପର୍ଯ୍ୟନ୍ତ ଖାଲି ଅଛି, ଇଏ ପୂରଣ ଏଇ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଇପାରେ ମେ ବି। ଯଦି ହେବ, କିଏ ମନ୍ତ୍ରୀ ହେବେ? ଏବଂ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଇଏ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଇପାରେ, କିଛି ଡ୍ରପ୍ ଆଉଟ୍ ହେଇପାରନ୍ତି ଆଉ କିଛି ମିଶି ପାରନ୍ତି। ଏଇଟା ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ମୋହନ ଚରଣ ମାଝୀ, ମନମୋହନ ସାମଲ ମିଳିତ ଭାବରେ ନେବେ। ଆମେ ଆପଣଙ୍କୁ କହି ରଖୁ, ଗଲାଥର ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ମନ୍ତ୍ରୀମାନେ ଶପଥ ଗ୍ରହଣ କରିଥିଲେ, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାର କୌଣସି ଭୂମିକା ମୋହନ ଚରଣ ମାଝୀଙ୍କର ନଥିଲା। ସମ୍ପୂର୍ଣ୍ଣ ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନ ଛାୟା ମୁଖ୍ୟମନ୍ତ୍ରୀ ଭାବରେ ନିଷ୍ପତ୍ତି ନେଇଥିଲେ ଏବଂ ସେ ଯେଉଁମାନଙ୍କୁ ସେତେବେଳେ ମନ୍ତ୍ରୀ କରିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ବକ୍ର ଶନି ଆଖି ପଡ଼ିଯାଇଛି। ସେମାନେ ବର୍ତ୍ତମାନର ସନ୍ଦେହ ଭିତରେ, ନ୍ୟୁକ୍ଲିୟସ୍ ଖଣ୍ଡା ତାଙ୍କ ମୁଣ୍ଡରେ ପଡ଼ିଯିବ କି, ଖସି ପଡ଼ିବ କି, ମନ୍ତ୍ରିମଣ୍ଡଳ ଚାଲିଯିବ କି? ସେମାନେ କିଏ? ସେମାନେ ହେଉଛନ୍ତି ପ୍ରଦୀପ ବଳ, ମୁକେଶ ମହାଲିଙ୍ଗ, ଗୋକୁଳାନନ୍ଦ ମଲ୍ଲିକ, ବିଭୂତି ଜେନା, ସୁରଜ ସୂର୍ଯ୍ୟବଂଶୀ, ଏଭଳି ଯେଉଁମାନେ ଅଛନ୍ତି, ଏମାନଙ୍କ ଭିତରେ ଭାଳେଣି ପଡ଼ିଛି। ଏବଂ ଏମାନଙ୍କୁ କୌଣସି ହାଲତରେ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପାଇଁ ଯେ ମନମୋହନ ମୋହନ ପୁରା ଗୋଟି ଚଳେଇଛନ୍ତି। ଏମାନେ ଗୋଟେ ଲିଷ୍ଟ କରିଛନ୍ତି, ଲିଷ୍ଟ ସ୍କ୍ରୁଟିନି କରାଯାଉଛି। ଏଇ ସ୍କ୍ରୁଟିନି ମଧ୍ୟ କେନ୍ଦ୍ରୀୟ ନେତାଙ୍କର ଅନୁମୋଦନ ପାଇସାରିଛି। ତଥାପି ଜଗି ଚକି ଚାଲିଛନ୍ତି। ତ କିଛି ତ ହେବ। ଧନ୍ୟବାଦ। ସୂର୍ଯ୍ୟବଂଶୀଙ୍କ ପାଖରେ ଦୁଇଟି ବିଭାଗ ଅଛି, କ୍ରୀଡ଼ା ବିଭାଗ ଅଛି, ଉଚ୍ଚଶିକ୍ଷା ବିଭାଗ ଅଛି। ଏବଂ ଉଚ୍ଚଶିକ୍ଷା ବିଭାଗରେ ସେ ଅତୀତରେ ବ୍ଲେମ୍ ତ ହେଇଛନ୍ତି, କ୍ରୀଡ଼ାରେ ବି ବ୍ଲେମ୍ ହେଇଛନ୍ତି, କିନ୍ତୁ କିଟାକୁ ଖାଇଦେବ ଯେ ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ୟାଙ୍କ ପଛରେ ଆଉ ଗୋଟେ ଷ୍ଟାମ୍ପ ହେଇଛି, ହେଉଛି ଦଳିତ ନେତା, ଯୁବ ନେତା, ଯୁବ ଚେହେରା, ଦଳିତ ଶ୍ରେଣୀର। ହୁଏତ ୟାଙ୍କୁ ଗୁରୁତ୍ୱ କମାଇ ଦେବା ପାଇଁ ଗୋଟେ ଯେଉଁ ଦୁଇଟି ଦାୟିତ୍ୱରେ ଅଛନ୍ତି, ଗୋଟିଏ ଦାୟିତ୍ୱ କଢ଼ା ନାଇଯାଇପାରେ କିମ୍ବା ସମ୍ପୂର୍ଣ୍ଣ ଡ୍ରପ୍ ହେଇପାରନ୍ତି, ଏଭଳିଆ ମଧ୍ୟ ଆଶଙ୍କା ଦେଖାଯାଉଛି। କାରଣ ଯଦି ସେ ଡ୍ରପ୍ ହୁଅନ୍ତି, ତାହେଲେ ଆଉ ଜଣେ ଦଳିତ ବିଧାୟକ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ ମନ୍ତ୍ରୀ ହେଇପାରନ୍ତି, ସେଟା ବାଲେଶ୍ୱର ଜିଲ୍ଲାରୁ ହେଇପାରନ୍ତି। ଏଭଳି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। ଏବଂ ମୁକେଶ ମହାଲିଙ୍ଗଙ୍କୁ ନେଇକରି ସରକାର ସବୁବେଳେ ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ମୁକେଶ ମହାଲିଙ୍ଗ ଯିବେ, ଯଦି କେଉଁଠି ରହିବେ, ସ୍ୱାସ୍ଥ୍ୟ ବିଭାଗଟା ଯିବ। ଏବଂ ଅନ୍ୟମାନଙ୍କର ସେମିତି କେତେବେଳେ ସିଧାସଳଖ, ଯେମିତି ସୁରଜ ସୂର୍ଯ୍ୟବଂଶୀ ସିଧାସଳଖ ଧର୍ମେନ୍ଦ୍ରଙ୍କର ସମର୍ଥନ ରହୁଛନ୍ତି ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଧର୍ମେନ୍ଦ୍ରଙ୍କୁ ଗୋଟେ ଏକ ପାଖିଆ ରଖିଦେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେମାନଙ୍କର ପକ୍ଷଛେଦନ ହେଇପାରେ। ତ ମନ୍ତ୍ରୀ କିଏ ହେବେ? ମନ୍ତ୍ରୀ ତ ନିଶ୍ଚିତ ଭାବରେ ଜଣେ ଲୋକ ସିଓର ଯିଏ ହେବେ, ସେ କିଏ ଜାଣିଛନ୍ତି?
ସେ ହେଉଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ, କେନ୍ଦ୍ରମନ୍ତ୍ରୀକୁ ଚେକ୍ ଦେବା ପାଇଁ ରାଜ୍ୟମନ୍ତ୍ରୀର ଆବଶ୍ୟକତା ଅଛି। ଏବଂ ଜୟନାରାୟଣ ମିଶ୍ର ଯେଉଁ ମନ୍ତ୍ରୀ ହେବେ ନା, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେବେ, ଆପଣ ଲେଖିକି ରଖନ୍ତୁ। ଏବଂ ପୁରା ସମ୍ବଲପୁର ଜିଲ୍ଲାର ପ୍ରଶାସନ ତାଙ୍କ କାନି ଆଙ୍ଗୁଳିରେ ଯାଚିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଘରିଆ କରିଦେବେ, ଏ ସ୍ଥିତି ଅଛି। ତାଙ୍କର ମନ୍ତ୍ରୀପଦ ଥୁଆ ଜୟନାରାୟଣ ମିଶ୍ରଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ ହେବେ ଏଇଟା। ଏବଂ ଆଉ ଗୋଟିଏ କଥା, ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ, ଏ ଦୁଇ ଜଣଙ୍କର ମନ୍ତ୍ରିମଣ୍ଡଳ ଯିବା ଭଳିଆ ଲାଗୁଛି। କାରଣ ଏ ବିଭାଗରେ ମନ୍ତ୍ରୀ ଅଛନ୍ତି ନାହିଁ ଓଡ଼ିଶା ଲୋକ ଜାଣିପାରୁନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନାହିଁ ତ ଆମେ ଜାଣିପାରୁନୁ, କିନ୍ତୁ ବିଶେଷ କରିକିରି ଏ ଯେଉଁ ବିଭୂତି, ଗୋକୁଳାନନ୍ଦ ଆଉ କୃଷ୍ଣ ପାତ୍ର, ଏମାନଙ୍କ ଅବସ୍ଥା। କୃଷ୍ଣ ପାତ୍ର କହିଲେ ଏପର୍ଯ୍ୟନ୍ତ ଆଳୁ ପହଞ୍ଚେନି, 2 ବର୍ଷ ପରେ କେତେବେଳେ କ'ଣ କହନ୍ତି। ଆଉ ଜଣେ ମନ୍ତ୍ରୀ ଅଛନ୍ତି, ସହର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଙ୍କର କଥା ପୁରା ଭର୍ତ୍ତି ହେଇକି ରହିଛି। ବହୁତ କଥା କହନ୍ତି, କି ଜାଣନ୍ତିନି, ଚିତାଚଇତ ହେଇକି ଯାଆନ୍ତି, ବହୁତ ଦୁର୍ନୀତିଗ୍ରସ୍ତ। ଏ ଠିକାଦାରୀ କରନ୍ତି। ଇଏ ଯେଉଁ ସୁଇପର ଗୋଷ୍ଠୀ ଅଛନ୍ତି ନା, ସୁଇପର କାମ କରୁଛନ୍ତି, ଇଏ ଯେଉଁ କଣ୍ଟ୍ରାକ୍ଟର ମାନେ ଯେମିତି, ଇଏ ତାଙ୍କ ସାଥିରେ ସମ୍ପୃକ୍ତି ଅଛନ୍ତି। ଇଏ ବଡ଼ ହଇରାଣ କରୁଛନ୍ତି ତାଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ। ଏବଂ ୟାଙ୍କର ଯେଉଁ ରାଜକୀୟ ଢାଞ୍ଚାରେ ତାଙ୍କ ପୁଅର ବ୍ରତ ଉପନୟନ ହେଇଗଲା, ଇଏ ଅର୍ଥ କୁଆଡ଼େ ଆସିଲାକୁ ଯଦି ବର୍ତ୍ତମାନ କିଏ ପଚାରିବେ, ଏଇଟା ଗୋଟେ ସରକାରୀ ଯୋଜନା ଭଳିଆ ଲାଗୁଥିଲା, ଏଇଟା ସରକାରୀ କାର୍ଯ୍ୟକ୍ରମ ଭଳିଆ ଲାଗୁଥିଲା। ମୋହନ ଚରଣ ମାଝୀ କେତେ ଦୂର ବରଦାସ୍ତ କରିବେ, ଏକ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ରଖିବେ କି ସେ ସିଦ୍ଧାନ୍ତ ନେବେ। ଏବଂ ମନମୋହନ ସାମଲ ବି ଆସିଥିଲେ ସେଠିକି ପ୍ରାୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଗୋଟେ ପାର୍ଟ ଗଲା। ଦ୍ୱିତୀୟ ପାର୍ଟ, କାହା ପରିବର୍ତ୍ତନ ହେବ, ବିଭାଗ କାହାର ପରିବର୍ତ୍ତନ ହେବ? ଦୁଇ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିବାଦରେ ଅଛନ୍ତି ଏବଂ ଦୁଇ ଜଣଙ୍କ ପାଖରେ ଥିବା ଯେଉଁ ବିଭାଗ ଅଛି, ଏ ବିଭାଗ ସଠିକ୍ ଚାଲୁନାହିଁ। ପ୍ରଭାତୀ ପରିଡ଼ା, ସୁଭଦ୍ରା ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ହେଇଗଲା, ତାପରେ ସୁଭଦ୍ରା ସୁଭଦ୍ରା ହେଇଛନ୍ତି, ଗେଲ ଅସରରେ ପଡ଼ୁଛନ୍ତି, ଭଉଣୀ ହେଇକି ରହିଛନ୍ତି, କାମକୁ କିଛି ନାହିଁ। ତାଙ୍କ ଉପମୁଖ୍ୟମନ୍ତ୍ରୀ ପଦରେ ଯାଇପାରେ ଯଦି କାହା ପାଖକୁ ଯିବ। ସୁରମା ପାଢ଼ୀ ବାଚସ୍ପତି ହେବାକୁ ଚାହୁଁନାହାନ୍ତି, ଆମ ପାଇଁ କ୍ୟାବିନେଟ୍ରେ ନିଅ। ଯଦି କ୍ୟାବିନେଟ୍କୁ ଆସନ୍ତି, ଇଏ ପ୍ରଭାତୀ ପରିଡ଼ାଙ୍କ ପାଇଁ ବରିଷ୍ଠ, ହୁଏତ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଆମେ ଗୋଟେ କହୁଛୁ, ନ ହେଇପାରନ୍ତି। ଏବଂ କେବି ସିଂହ ଇଏ ବିଚରା ବର୍ବାଦ ହେଇଛନ୍ତି କିଛି ତାଙ୍କ ସ୍ତ୍ରୀଙ୍କ ଯୋଗୁଁ, ସାଂସଦ ସ୍ତ୍ରୀ କୁଆଡ଼େ ସେ ପୁରା ଦୁର୍ନୀତିଗ୍ରସ୍ତ, ଖୋଲମ ଖୋଲା ଅର୍ଥ ନେଉଛନ୍ତି ବୋଲି ଅଭିଯୋଗ ହେଉଛି ତାଙ୍କ ସମର୍ଥକଙ୍କର। ଆମେ କହୁନୁ, ଭାରତୀୟ ଜନତା ପାର୍ଟି ଲୋକ କହୁଛନ୍ତି। ଏବଂ କେବି ସିଂହ ମଧ୍ୟ ଯେଉଁ ଧାନ ମଣ୍ଡିକୁ ନେଇକରି କୁଆଡ଼େ ଖୋଲମ ଖୋଲା ପଇସା ନେଉଥିଲେ ତାଙ୍କ ଏଜେଣ୍ଟମାନଙ୍କ ଜରିଆରେ, ସେ ବଦନାମ ହେଇଛନ୍ତି ଏବଂ ସଂଗଠନ ଧିମେଗଲା। ତେଣୁ ହୁଏତ କେବି ସିଂହଦେବଙ୍କ ପାଖରୁ ଉପମୁଖ୍ୟମନ୍ତ୍ରୀ ପଳେଇ ଆସିପାରେ। କାହାକୁ ଦିଆଯିବ? ଜଣେ ମାତ୍ର ମନ୍ତ୍ରୀ କ୍ୟାବିନେଟ୍ର ପ୍ରଶଂସା କରିବା ଆମେ, ସେ ହେଉଛନ୍ତି ସୁରେଶ ପୂଜାରୀ। ନା ଦୁର୍ନୀତି ତାଙ୍କ ପାଖରେ ଛୁଇଁଛି, ଟିକେ ଅହଂଭାବ ତ ଅଛି, କମ୍ପ୍ରମାଇଜ୍ କରୁନାହାନ୍ତି, କିନ୍ତୁ ଭଲ। ହୁଏତ ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସିପାରେ। ଏବଂ କେବି ସିଂହଦେବଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ନ କରିବା ପାଇଁ ଶକ୍ତିଶାଳୀ ଶିଳ୍ପପତିମାନେ ଲବି କଲେଣି। ଶିଳ୍ପପତିଙ୍କ ଆଗରେ ସରକାର ମଥାନତ କରିବେ କି ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରୀୟ ନେତା ମଥାନତ କରିବେ କି ନାହିଁ ଅଲଗା କଥା, କିନ୍ତୁ ତା ପାଠ କହୁଛି ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଯିବେ। ଏବଂ ଯଦି ବର୍ତ୍ତମାନ ବାଚସ୍ପତି ମନ୍ତ୍ରିମଣ୍ଡଳକୁ ଆସନ୍ତି, କେବି ସିଂହ ବାଚସ୍ପତି ହେବେ। ଇଏ ହେଉଛି ଆମର ଆକଳନ। ଏବଂ ନିତ୍ୟାନନ୍ଦ ସାହୁ ଯେଉଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତ ସେ ମନ୍ତ୍ରୀ ଥାଇକି କେତେ ନଥାଇ କେତେ, କେଉଁ ସ୍କୁଲ ଚାଲୁଛୁ କେଉଁଠି କ'ଣ ତାର ରିପୋର୍ଟ ହିଁ ନାହିଁ, ଇଏ ତ ଯିବେ। ସର୍ବୋପରି କର୍ଣ୍ଣାଟକର ଅନିଶ୍ଚିତତା ଭିତରେ କଂଗ୍ରେସର ମନ୍ତ୍ରିମଣ୍ଡଳ, ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ମନ୍ତ୍ରୀ ଶପଥ ନେଲା ପର୍ଯ୍ୟନ୍ତ ଜାଣିପାରିବେନି। ଶପଥ ନେଲା 8 ଦିନ ପର୍ଯ୍ୟନ୍ତ ମଧ୍ୟ ଜାଣିପାରିବେନି କାହା ସରକାର ହେଉଛି, ପୁଣି ଆଉ ଥରେ ମନ୍ତ୍ରିମଣ୍ଡଳ ଗଠନ ହେଇଯିବ କି। ଏବଂ ଓଡ଼ିଶାରେ ଯେଉଁ ଲୋକମାନଙ୍କର ସରକାର ଚାଲିଛି, ଏ ସରକାରରେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳର କାର୍ଯ୍ୟରେ ନୁହେଁ। ତ ଆମେ କାର୍ଯ୍ୟକୁ ଦେଖିବା, ପୁଣି ଅପେକ୍ଷା କରିବା, ଯେତେବେଳେ ଯାହା ଖବର ଆସିବ ଆପଣଙ୍କୁ କହିବା। ନମସ୍କାର।